ମୁଇଁ ଯେନ ଥିମି ସେନ ଥିବା।
ଏନ୍ତା ରସି ଟିକେ ଝୁଲିଆ ହେଇକରି।
ହେଟା ଝଡ଼ିଛି ଯେ, ହେଟା ପାଲୁଛି ଯେ ଗୋଟେ ଗୋଟେ ଜାଗା।
ବାରହା ପ୍ରେମରେ ମଣିଷ। ମଣିଷ ଓ ଜଙ୍ଗଲୀ ଜନ୍ତୁ ବାରହା ଭିତରେ ରହିଥିଲା ନିବିଡ଼ ସମ୍ପର୍କ। ବରଗଡ଼ ଜିଲ୍ଲା ଘେଁସ ବନାଞ୍ଚଳ ଅଧୀନରେ ରହିଥିବା ବଡ଼ମାଳ ଗ୍ରାମ ନିକଟ ଝାଞ୍ଜ ପାହାଡ଼କୁ ପ୍ରାୟ 2 ବର୍ଷ ପୂର୍ବରୁ ସେବକ ମହାନନ୍ଦ ଛେଳି ଚରାଇବାକୁ ଯାଇଥିଲେ। ଆଉ ସେଠାରେ ସେ ଏକ ଛୋଟ ବାରହା ଛୁଆଟିକୁ ପାଇ ନିଜ ସାଙ୍ଗରେ ଘରକୁ ନେଇ ଆସିଥିଲେ। ସେହିଦିନଠାରୁ ସେବକ ମହାନନ୍ଦ ଓ ତାଙ୍କ ସ୍ତ୍ରୀ ପରିବାରର ଗୋଟିଏ ସଦସ୍ୟ ଭାବେ ଜଙ୍ଗଲୀ ବାରହାଟିକୁ ଲାଳନ ପାଳନ କରୁଥିଲେ। ପ୍ରତ୍ୟେକ ଦିନ ସକାଳେ ସେବକ ମହାନନ୍ଦ ଛେଳି ଚରାଇବାକୁ ଗଲେ ବାରହାଟି ମଧ୍ୟ ତାଙ୍କ ସାଙ୍ଗରେ ଝାଞ୍ଜ ପାହାଡ଼କୁ ଯାଉଥିଲା। ଆଉ ଛେଳି ଚରାଇବା ସରିଲେ ପୁଣି ସନ୍ଧ୍ୟା ସମୟରେ ଘରକୁ ଫେରି ଆସୁଥିଲା ସେହି ବାରହାଟି। ବିନା ଡର ଭୟରେ ବାରହା ଛୁଆଟି ଗାଁରେ ବୁଲାବୁଲି କରୁଥିବା ବେଳେ 2 ବର୍ଷ ଭିତରେ ବାରହାଟି ସେବକଙ୍କର ଅତି ଆପଣାର ହୋଇଯାଇଥିଲା। ତେବେ ସେବକ ମହାନନ୍ଦ ଅନେକ ଥର ବାରହାଟିକୁ ଜଙ୍ଗଲରେ ଛାଡ଼ି ଆସିଥିଲେ ବି ପୁଣି ସେ ତାଙ୍କ ଘରକୁ ପଳାଇ ଆସୁଥିଲା। ତେଣୁ ଏ ସମ୍ପର୍କରେ ଘେଁସ ବନ ବିଭାଗର କର୍ମଚାରୀମାନେ ଜାଣିବା ପରେ ସେବକ ମହାନନ୍ଦଙ୍କ ଗାଁ ବଡ଼ମାଳ ଗ୍ରାମକୁ ଯାଇ ଜଙ୍ଗଲୀ ବାରହାଟିକୁ ଉଦ୍ଧାର କରି ନେଇଯାଇଛନ୍ତି। ହେଲେ ବାରହାଟିକୁ ନେବା ସମୟରେ ସେବକ ଓ ତାଙ୍କ ସ୍ତ୍ରୀଙ୍କ ଆଖିରୁ ଝରି ପଡ଼ିଥିଲା ଲୁହ।
ଘରେ ଯେନ୍ ଜନ୍ତୁଟେ ରଖିଛନ୍, କାଣା ଆଜ୍ଞା?
ବରହା।
କେବେ ଠାରୁ ରଖିଲେ?
2 ବରଷ ହେଲାନ। ଖୁଲା ଯାଏସି ଛେଲର୍ ସାଙ୍ଗେ ଆଉ ଖୁଲା ଆଏସି।
ତ ଯେହେତୁ ଜଙ୍ଗଲର ଜନ୍ତୁ ଏ, ଘରେ ତ କିଏ କାଣା ଖାଏସି ଆରୁ କେନ୍ତା ରହେସି?
ଆମେ ଜାଣା ଜାଣା ଖଉଛୁ ସବୁ ଖାଏସି। ମନୁଷ୍ୟମାନେ ଯାଣା ଜାଣା ଖାଏସୁଁ ସବୁ ଖାଏସି।
ତ ଯେହେତୁ ଗାଁରେ ରହୁଛି, ତ କେବେ ଏନ୍ତା କାହାକି ଆକ୍ରମଣ କଲାନ?
ଆକ୍ରମଣ ତ ହେନ୍ତେ ନାଇଁ କରବାର୍ ତାଲି, ବାକି ତାର୍ ସାଙ୍ଗେ ଲାଗଲେ ଏନ୍ତା ଟିକେ ରିସ୍ମି ଦେଖାସି।
ତ ଆଜ୍ଞା, ଇ ବାରହା ପୁଷବାର ଉଦ୍ଦେଶ୍ୟଟା କାଣା?
ଉଦ୍ଦେଶ୍ୟଟା ମାନେ ଏଇଟା କାଣା କି ଇଟା ଛୋଟ୍ ଥିଲା ଆରୁ ଆନିଥିଲୁ ବୋଇଲେ ସାଙ୍ଗେ ରଖିକରି ଆମର୍ ଘରର୍ ମେମ୍ବର୍ ବାଗିର୍ ରହିଗଲାନ। ଆଉ ଇତାକେ ଆମେ ବିକା ଭଞ୍ଜା ନାଇଁ କରୁ। ତାର୍ ଯଦି ଜଙ୍ଗଲକେ ଯିବା ବୋଇଲେ ଯିବା, ଆଉ କିମ୍ବା ରେଞ୍ଜ ଅଫିସ୍ ବାଲେ ନେଲେ ଆମେ ଦେଇନେମୁ।
ତ ଆଗକେ କାଣା ଭାବିଛନ୍ ବାରହାକେ ନେଇକରି?
ବରହାକେ ନେଇକରି ଆରୁ କାଣା ଭାବମୁ ଆଜ୍ଞା, ଏଇଟା ଆମେ ଛୋଟ୍ ବେଲୁ ରଖିଥିଲୁ, ଆମର୍ ମେମ୍ବର୍ ବାଗିର୍ ସାଙ୍ଗେ ଅଛି, ଘରର୍ ଗୁଟେ ମେମ୍ବର୍ ବାଗିର୍।
ତ ବନ ବିଭାଗ ନେଇଗଲେ ଆପଣଙ୍କୁ କେନ୍ତା
କିଛି ନାହିଁ, ସେମାନେ ଯଦି ନେବେ ବୋଇଲେ ଅନ୍ୟ ଜଙ୍ଗଲରେ ଛାଡ଼ବେ, ସୁରକ୍ଷାରେ ରହିବା।
ଆର୍ ଆମର୍ ଇ ଜଙ୍ଗଲରେ କାଣା?
ଆମର୍ ଇ ଜଙ୍ଗଲରେ ଛାଡ଼ଲେ ନାଇଁ ରହେ। ଇ ପାଖେ ଆଖେ ସବୁ ଜଙ୍ଗଲ ଦେଖିଛେ, ଛେଲର୍ ସାଙ୍ଗେ ଯାଏସି, ଛେଲର୍ ସାଙ୍ଗେ ଆଏସି ମେଲା।
ତ ମାରିଦେବାର ଡର ଅଛି କି ଏମିତି ଲୋକ ମାରିଦେବାର ଡର ଅଛି?
ନାଇଁ, ଲୋକ୍ ତ ହେନ୍ତେ ନାଇଁ ମାରି ପାରନ୍, ବାକି ବଡ଼୍ ହେଲାନ, ଇଏ ଜଙ୍ଗଲେ ଦୁସରା ଜଙ୍ଗଲରେ ରହିଲେ ଇଏ ଭଲସେ ରହିପାରବା। ଶୁଇ ନେବ, ଶୁଇନେ, ଶୁଇନେ, ଶୁନ ନାଇଁ ବୋଲଛି, ଏଇ ପଖନ ଚିଆବ ନାଇଁ ଚିଆବ। ଶୁ ଆ, ଇଆଡ଼େ ମୁହଁ କର, ଇ ମୁହଁ କର, ଇନ ଇନ ଶୁ, ଇନ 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 ଶୁ ଶୁ। ହଁ ବା, ତତେ ଦେଖୁଛନ୍, କିଛି ନାଇଁ କରନ୍, ଶୁ। ପଖନ ଚିଉଛି ଯେ ଏଥିଲାଗି ଉଚା ହୁଆ।
ବରଗଡ଼ରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।